ଯେବେ କେଉଁଠି ଆନ୍ଦୋଳନ ଥିବ, ସେ ଏରିଆଟା ଯାକ ପେଟ୍ରୋଲ ଟାଙ୍କି ବନ୍ଦ ଥିବ, ଏରିଆଟା ଯାକ ବୋତଲ ବିକ୍ରି ହେଉଛି, ପୁରା ଡେଞ୍ଜରିୟସ୍, ଏଭଳିଆ ଉଚିତ ନୁହଁ। ତେଣୁ ସରକାର ତୁରନ୍ତ କଟକଣା କରି ଆଇନ ଜରିଆରେ ରେଜା ବଟଲ ଟିଣରେ କେହି ବିକ୍ରି କରିପାରିବେନି। ଗୋଟେ ଯଦି ସର୍କୁଲାର ହେଇଯିବ, ରେଡ୍ ଆରମ୍ଭ ହେଇଯିବ, ତାହେଲେ ଚେକ୍ ହେଇଯିବ।
ପେଟ୍ରୋଲ ସଂଘ ବି ସେଇ କଥା କହୁଛି, ସରକାର ତ କିଛି କରୁନାହାନ୍ତି, ଆମେ ଦଉଛୁ।
ନା, ସରକାର ନ କଲେ ହେବନି। ଲୋକେ ଯିବେ ଆଣିବା ପାଇଁ, ସେ ବିକ୍ରି କରିବା ପଇସା କାହିଁ ଦେବେନି? ସରକାର ଯଦି କଟକଣା କରିଦେବେ, ବୋତଲ ଟିଣରେ ତମେ ଦେଇପାରିବନି, ସେ ଦେବେନି, ଖୁବ୍ ଭଲ ହେବ। ଯେବେ କେଉଁଠି ଆନ୍ଦୋଳନ ଥିବ, ସେ ଏରିଆଟା ଯାକ ପେଟ୍ରୋଲ ଟାଙ୍କି ବନ୍ଦ ଥିବ, ଏରିଆଟା ଯାକ ବୋତଲ ବିକ୍ରି ହେଉଛି, ପୁରା ଡେଞ୍ଜରିୟସ୍, ଏଭଳିଆ ଉଚିତ ନୁହଁ। ତେଣୁ ସରକାର ତୁରନ୍ତ କଟକଣା କରି ଆଇନ ଜରିଆରେ ରେଜା ବଟଲ ଟିଣରେ କେହି ବିକ୍ରି କରିପାରିବେନି। ଗୋଟେ ଯଦି ସର୍କୁଲାର ହେଇଯିବ, ରେଡ୍ ଆରମ୍ଭ ହେଇଯିବ, ତାହେଲେ ଚେକ୍ ହେଇଯିବ।
ପେଟ୍ରୋଲ ସଂଘ ବି ସେଇ କଥା କହୁଛି, ସରକାର ତ କିଛି କରୁନାହାନ୍ତି, ଆମେ ଦଉଛୁ।
ନା, ସରକାର ନ କଲେ ହେବନି। ଲୋକେ ଯିବେ ଆଣିବା ପାଇଁ, ସେ ବିକ୍ରି କରିବା ପଇସା କାହିଁ ଦେବେନି? ସରକାର ଯଦି କଟକଣା କରିଦେବେ, ବୋତଲ ଟିଣରେ ତମେ ଦେଇପାରିବନି, ସେ ଦେବେନି, ଖୁବ୍ ଭଲ ହେବ।